ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମୁଲିଝରଗଡ଼ ମୌଜାରେ ମା ଉଗ୍ରତାରା ଠାକୁରାଣୀ ନାମରେ ବେଶ୍ ପରିଚିତ। ଏଠାରେ ପ୍ରତ୍ୟେକ ବର୍ଷ ବେଶ୍ ଧୁମଧାମରେ ରଜପର୍ବ ପାଳନ କରାଯାଏ। ଆଜି ରଜର ଦ୍ୱିତୀୟ ଦିନରେ ବହୁ ଜନଗହଳି ଦେଖିବାକୁ ମିଳିଥିଲା। ଦୋକାନ ବଜାର, କିଣାବିକା, ରଜଦୋଳି, ରଜପାନ ବିଭିନ୍ନ ପ୍ରକାରର ଜାକଜକମକ ନେଇ ଉପଭୋଗ କରି ଶ୍ରଦ୍ଧାଳୁମାନେ ଉତ୍ସବ ମୁଖର ହୋଇଥିଲେ। ଏ କାର୍ଯ୍ୟକ୍ରମ ଆହୁରି 15 ଦିନ ଧରି ଚାଲିବ।
ଅପାର କରୁଣା ପ୍ରତିବର୍ଷ ଏଇଭଳି ପାଳନ କରାଯାଏ। ତାପରେ ରଜ ମହୋତ୍ସବ ବି କରାଯାଏ। ହଁ, ମାଆଙ୍କର ଆମର ସ୍ନାନ ରାତି 4ଟା 20 ମିନିଟରେ ଆରମ୍ଭ କରାଯାଏ। ତାପରେ ମାଜଣା କାର୍ଯ୍ୟକ୍ରମ ଶେଷ ହୁଏ। ଯେଉଁ ଭକ୍ତମାନେ ଆସିଥିବେ, ମାଜଣା ସରିଲା ପରେ ଭୋଗରାଗ କରିକି ଯାଆନ୍ତି।
ଆଜିର ବେପାର କେମିତି ଅଛି?
ବେପାର ଯାହା ଆଗ ଅପେକ୍ଷାରେ ଆଜି ଭଲ ଅଛି।
ରଜ ସଂକ୍ରାନ୍ତିରେ ବହୁତ ଖୁସି ଲାଗିଲା ଯେ ଦେଉବ୍ରତରେ ଆସିଥିଲି, ଦୋଳିରେ ବି ବସିଲି, ବହୁତ ଖେଳିବାକୁ ମଜା ଲାଗିଲା। ତା ସହିତ ବିଭିନ୍ନ ପ୍ରକାର ଖେଳଣା ଦେଖିବାକୁ ମିଳିଲା, ବହୁତ ପ୍ରକାର ରାମଦୋଳି, ଏଇସବୁରେ ବସିକି ମୋତେ ବହୁତ ଆନନ୍ଦ ଲାଗୁଛି, ଯେଉଁଥିପାଇଁ କି ସମସ୍ତେ ଆସନ୍ତୁ, ଏଇଭଳି ପର୍ବକୁ ଅନୁଭବ କରନ୍ତୁ।
ଏ ହେଉଛି ଗୋଟେ ମହୋତ୍ସବ ଆମ ହିନ୍ଦୁମାନଙ୍କର ବା ଯେଉଁ କୁମାରୀମାନଙ୍କର ଉତ୍ସବ। ଏଠି ଆମ ଲୋକାଲିଟିର ଗୋଟେ ଫେମସ୍, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଫେମସ୍ ମା ଉଗ୍ରତାରାଙ୍କ ପୀଠ, ଶକ୍ତିପୀଠ, ବହୁତ ଫେମସ୍। ଆଜିକି ଦୀର୍ଘ ବର୍ଷ ହେଲା ଏଇ ଯେଉଁ ଫଙ୍କସନ୍ ଚାଲିଛି, ସେଥିରେ ମହୋତ୍ସବ ବି ଚାଲିଛି। ବର୍ତ୍ତମାନ ସ୍ଥାନୀୟ ବିଧାୟକ ବି ଆସିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଆପଣ ତ ଦେଖୁଥିବେ ସବୁ ପ୍ରକାର ଦୋକାନ ବଜାର।
କେତେ ଦିନ ଏଠି ହବ? କେତେ ଦିନ?
ଏମିତି ମିନିମମ୍ 15 ଦିନ, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ 5 ଦିନ।
ମା ଉଗ୍ରତାରାଙ୍କ ପୀଠରେ 8 ଦିନ ଧରି ରଜ ମହୋତ୍ସବ ଚାଲେ। ଏଥିରେ ଖାଇବା ପିଇବାର ବହୁତ ସରଞ୍ଜାମ ତିଆରି ହୁଏ, ଫାଷ୍ଟଫୁଡ଼ ଆଉ ଲସି, ବିଶେଷ କରି ପାନ ବି ଆକର୍ଷଣୀୟ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।